ଶ୍ରାଦ୍ଧ ସାଧାରଣତଃ ଘରର ବଡ଼ ପୁଅମାନେ କରିଥାନ୍ତି।
ପିତୃପକ୍ଷରେ ଶ୍ରାଦ୍ଧ ଦେବା ପରେ କାହିଁକି ଦୀପାବଳିରେ ଦିଆଯାଏ ପୟା ଶ୍ରାଦ୍ଧ? କ'ଣ ରହିଛି ଏହି ଦୀପଦାନ ଶ୍ରାଦ୍ଧର ମହତ୍ତ୍ୱ? ତେବେ କ'ଣ ରହିଛି କାଉଁରିଆ କାଠି ଜାଳିବାର ଆଧ୍ୟାତ୍ମିକ ଏବଂ ବିଜ୍ଞାନସମ୍ମତ କାରଣ? ଆସନ୍ତୁ ଜାଣିବା।
ଜୟ ଶ୍ରୀ ଜଗନ୍ନାଥ। ଆଗାମୀ କାର୍ତ୍ତିକ ଅମାବାସ୍ୟା ଦିନ ଆମେ ଯେଉଁ ଶ୍ରାଦ୍ଧଟି କରିବା, ତା ନାମ ହେଉଛି ପୟା ଶ୍ରାଦ୍ଧ ଏବଂ ଏହାକୁ ମଧ୍ୟ ଆମେ ଦୀପଦାନ ଶ୍ରାଦ୍ଧ ବୋଲି କହିଥାଉ। ଆମର ସଂସ୍କୃତିରେ ଶ୍ରାଦ୍ଧ ବ୍ୟବସ୍ଥା ହେଉଛି ଏକ ଅବିଚ୍ଛେଦ୍ୟ ଅଙ୍ଗ। ଯେଉଁ ପିତୃପୁରୁଷମାନେ ପିତୃପକ୍ଷରେ ଆସିଥାନ୍ତି, ସେମାନେ ଏ ଦୀପାବଳି ଦିନ ଫେରିଯାଆନ୍ତି ବୋଲି ଆମର ଗୋଟିଏ ବାକ୍ୟ ପଢ଼ା ହୁଏ, ପିତୃଲୋକಂ ପରିତ୍ୟଜ୍ୟ ଆଗତେ ଯେ ମହାଳये ଉଜ୍ଜଳ ଜ୍ୟୋତିଷା ମାର୍ଗେ ସାବଧାନାಂ ଭଜନ୍ତୁ ତେ। ଏହି ଦିନ କାର୍ତ୍ତିକ ଅମାବାସ୍ୟା ଦିନ ସୂର୍ଯ୍ୟୋଦୟ ଏବଂ ସୂର୍ଯ୍ୟାସ୍ତ ଉଭୟ ସମୟକୁ ଅମାବାସ୍ୟା ଥିଲେ ତାହା ହିଁ ପୟା ଶ୍ରାଦ୍ଧ ପାଇଁ ପ୍ରଶସ୍ତ। ନିଜର ବାପା, ତାଙ୍କ ବାପା, ତାଙ୍କ ବାପା, ମା, ତାଙ୍କ ଶାଶୁ, ତାଙ୍କ ଶାଶୁ, ଅଜା, ତାଙ୍କ ବାପା, ତାଙ୍କ ବାପା, ଆଈ, ତାଙ୍କ ଶାଶୁ, ତାଙ୍କ ଶାଶୁଙ୍କ ସହ ଜ୍ୟେଷ୍ଠ ପିତା ବା କନିଷ୍ଠ ପିତା, ମାମୁଁ, ଗୁରୁ ଇତ୍ୟାଦି ସମସ୍ତଙ୍କୁ ଶ୍ରାଦ୍ଧ ଦିଆଯାଏ। ଏହି ଶ୍ରାଦ୍ଧ ସାଧାରଣତଃ ଘରର ବଡ଼ ପୁଅମାନେ କରିଥାନ୍ତି ଏବଂ ଯେଉଁମାନଙ୍କର ମହାଳୟା ଶ୍ରାଦ୍ଧରେ କୌଣସି ପ୍ରକାର ବିଘ୍ନ ଯୋଗୁଁ ଶ୍ରାଦ୍ଧ ହୋଇପାରିନଥାଏ, ସେମାନେ ମଧ୍ୟ ଦିନରେ ମହାଳୟା ଶ୍ରାଦ୍ଧ କରି ସନ୍ଧ୍ୟାବେଳେ ଦୀପଦାନ ଶ୍ରାଦ୍ଧ କରନ୍ତି। ଏହି ଶ୍ରାଦ୍ଧ ଆମର ବର୍ଷକ ଭିତରେ ପିତୃପୁରୁଷଙ୍କ ପାଇଁ ମାତ୍ର ଦୁଇଟି ଦିନ ଏବଂ ଗୋଟିଏ ପକ୍ଷ ସମର୍ପିତ ହୋଇଥିବାରୁ ଆମେ ତାହାକୁ ପିତୃପକ୍ଷ ଏବଂ ଏହି ଶ୍ରାଦ୍ଧଟିକୁ ଦୀପଦାନ ଶ୍ରାଦ୍ଧ ବା ପୟା ଶ୍ରାଦ୍ଧ ରୂପେ ପାଳନ କରିଥାଉ। ଏହି ଶ୍ରାଦ୍ଧ ପ୍ରତ୍ୟେକ ହିନ୍ଦୁ ଧର୍ମର ବ୍ୟକ୍ତି କରନ୍ତି। ଘରେ କେବେ ହେଲେ ଶ୍ରାଦ୍ଧ ବନ୍ଦ ହେବ ନାହିଁ। ଯିଏ ଗୟାରେ ଶ୍ରାଦ୍ଧ କରିଛନ୍ତି ବା ଆମ ବ୍ରହ୍ମକପାଳରେ ମଧ୍ୟ ଶ୍ରାଦ୍ଧ କରିଛନ୍ତି, ସେମାନେ ମଧ୍ୟ କୌଣସି ପରିସ୍ଥିତିରେ ଘରେ ଶ୍ରାଦ୍ଧ ବନ୍ଦ କରିବେ ନାହିଁ। ଆମର ପିତାମାତା ଆଦିଙ୍କର ମୃତାହକୁ ଦୈନିକ ଶ୍ରାଦ୍ଧ କୁହାଯାଉଥିବା ବେଳେ ପିତୃପକ୍ଷର ଶ୍ରାଦ୍ଧକୁ ମହାଳୟା ଶ୍ରାଦ୍ଧ ଏବଂ ଏଇ କାର୍ତ୍ତିକ ମାସ ଅମାବାସ୍ୟାକୁ ଆମେ କହିଥାଉ ଯେ ଏଇଟା ହେଉଛି ପୟା ଶ୍ରାଦ୍ଧ। ଏଠାରେ ଆଉ ସୂଚାଇ ଦେବାକୁ ଚାହେଁ, ଯେଉଁମାନେ ପୟା ଶ୍ରାଦ୍ଧ ନ କରିଥାନ୍ତି, ସେମାନଙ୍କର ପିତୃପୁରୁଷମାନେ ଭଗ୍ନ ମନୋରଥରେ ଫେରିଯାଆନ୍ତି ବୋଲି ଆମର ଶାସ୍ତ୍ରୋକ୍ତ ମତ ରହିଛି। ଏଠାରେ ଆଉ ଗୋଟିଏ ଜିନିଷ ମୁଁ କହିବାକୁ ଚାହେଁ ଯେ ଯଦି ବୈଜ୍ଞାନିକ ଦୃଷ୍ଟିକୋଣ ଆମେ ଦେଖିବା, ତାହେଲେ ଏ ସମୟରେ ଗୁଡ଼ିଏ ପୋକ ସୃଷ୍ଟି ହୋଇଥାନ୍ତି। ସେ ପୋକ ସାଧାରଣତଃ ଘରେ ପ୍ରବେଶ କରନ୍ତି ଏବଂ ଲୋକଙ୍କର ଚଳପ୍ରଚଳରେ ବାଧକ ହୋଇଥିବାରୁ ଏଇ ଯେଉଁ କାଉଁରିଆ କାଠିଟି ଜଳାଯାଏ, କାଉଁରିଆ କାଠି ଗୋଟେ ଔଷଧୀୟ ବୃକ୍ଷ ଏବଂ ସେଇ ତାରି ଧୂଆଁରେ ସେ ପୋକମାନେ ଆକର୍ଷିତ ହୋଇ ମରିଥାନ୍ତି ଏବଂ ତାଙ୍କର ପ୍ରାଦୁର୍ଭାବରୁ ମଧ୍ୟ ଲୋକମାନେ ରକ୍ଷା ପାଇଥାନ୍ତି। ଆମର ଯେତେ ପ୍ରକାର ପରମ୍ପରା ଅଛି, ସେ ପରମ୍ପରାକୁ ମଧ୍ୟ ବିଜ୍ଞାନ ସମ୍ମତ ଭାବରେ ସେମାନେ ଗ୍ରହଣ କରିଥିଲେ ଅତୀତରେ, ଯାହାକୁ ଆମେ ମଧ୍ୟ ବର୍ତ୍ତମାନ ଅନୁଭବ କରୁଛୁ। ତେଣୁ ଏହି ଶ୍ରାଦ୍ଧ ସମସ୍ତେ ନିଜ ଘରେ କରିବା ଉଚିତ କିମ୍ବା ନିଜ ଜମିରେ କରିବା ଉଚିତ। ଯଦି ନ କରିପାରିବେ, ତାହେଲେ କୌଣସି ତୀର୍ଥ ପୁଷ୍କରିଣୀ ବା ସମୁଦ୍ର କୂଳ ବା ପାହାଡ଼ ପାଖରେ ଏହି ଶ୍ରାଦ୍ଧ କରାଯାଇପାରେ। କିନ୍ତୁ କିଛି ଲୋକ ଯେଉଁମାନେ ଆସିକିରି ପୁରୀରେ ଗୋଟେ ଆମର ପୂର୍ବ ମତେ ବଡ଼ ବଡ଼ୁଆ ହୋ, ଅନ୍ଧାରେ ଯାଅ ଆଲୁଅରେ ଆସ, 22 ବାବସେ ମହାପ୍ରସାଦ ପାଇ ଗଡ଼ ଗଡ଼ଉଥାଅ ବୋଲି ବାକ୍ୟକୁ ଆଖି ଆଗରେ ରଖି ପୁରୀରେ ମଧ୍ୟ ଶ୍ରାଦ୍ଧ ଦେଇଥାନ୍ତି। କିନ୍ତୁ ସାଧାରଣତଃ ଆମେ ଯାହା ସବୁ ଶ୍ରାଦ୍ଧାଦି କରାଯାଏ, ତାହାକୁ ନିଜ ଘରେ କରିବାଟା ସର୍ବୋତ୍କୃଷ୍ଟ ଏବଂ ବିଧେୟ। ଏହି ଶ୍ରାଦ୍ଧ ଆମେ ପ୍ରତିବର୍ଷ ପାଳନ କରି ଆସୁଛେ ଏବଂ ଆଗାମୀ ଦୀପାବଳିରେ ମଧ୍ୟ ଆମେ ତାହାକୁ ପାଳନ କରିବା। କିନ୍ତୁ ଦୁଃଖ ଲାଗେ, ପରିବର୍ତ୍ତିତ ପରିସ୍ଥିତିରେ ଆମର ଏଇ ଦୀପଦାନ ଶ୍ରାଦ୍ଧଟିକୁ ଲୋକମାନେ ବାଣ ଫୁଟାଇବାରେ ବ୍ୟସ୍ତ ରହନ୍ତି ଏବଂ ବାଣ ଫୁଟାଟାକୁ ପ୍ରାଧାନ୍ୟ ଦିଅନ୍ତି। ତାହା ବାୟୁ ପ୍ରଦୂଷିତ କରେ, ଶବ୍ଦ ପ୍ରଦୂଷିତ କରେ, ସର୍ବୋପରି ଲୋକମାନଙ୍କ ଜନଜୀବନ ଚଳନରେ ବାଧକ ସୃଷ୍ଟି ହେଉଥିବାରୁ ଆମେ ବାୟୁ ପ୍ରଦୂଷଣ କରିବା ନାହିଁ, ଶବ୍ଦ ପ୍ରଦୂଷଣ କରିବା ନାହିଁ ଏବଂ ସେଇ ଆମର ପୂର୍ବ ମତେ ଯାହା ଅଛି ଲିଖିତ, ଦୀପଦାନ କରିକିରି ପିତୃପୁରୁଷଙ୍କୁ ଖୁସି ମନରେ ଆନନ୍ଦରେ ବିଦାୟ ଦେବା ଏବଂ ସେମାନଙ୍କର ସନ୍ତୋଷ ନିଶ୍ଚିତ ଭାବରେ ଆମର ମଙ୍ଗଳ କରିବ, ଏଥିରେ ମଧ୍ୟ ସନ୍ଦେହ ନାହିଁ। ଜୟ ଶ୍ରୀ ଜଗନ୍ନାଥ।